ଫେମସ, ଶଙ୍କରପୁର ଫେମସ ବରା ମାଛ ଆମ୍ବିଳ।
ଆମ୍ବିଳ।
ଆପଣ ଖାଆନ୍ତୁ, ଖାଇ ଟେଷ୍ଟ କରନ୍ତୁ।
କଟକ ପିଲା। ଆମର ତ ବାପା ଦାଦା ସବୁ ବିଜନେସ୍ ବାଲା, ତେଣୁକରି ଆମେ ବିଜନେସ୍ରେ ମୁଣ୍ଡ ପୁରେଇ ଦେଲୁ, ପାଠ ପଢ଼ାରୁ ହଟିଗଲୁ।
ହଁ, ସକାଳେ ଖାଇଥିଲି, ଫେର ଆଇଲି ଅବିକା।
ପୂର୍ବପୁରୁଷରୁ ଆମ ଶଙ୍କରପୁର ଯେକୌଣସି ଘରକୁ ଯାଆନ୍ତୁ, ଏଇ ଜିନିଷଟା ଆପଣ ଆଗେ ଆପଣଙ୍କୁ ପରିଚୟ ଦେବେ। ଆମର ପୂର୍ତ୍ତିକ ଆମର ଆଗରୁ ଏଇଟା ଅଛି। ଆଉ ନାଇଁ, ଠିଆ ସମସ୍ତଙ୍କୁ ଦିଆହବ, କେହି ଫେରିବେନି ଏଇଠି। ଚାରି ଚାରିଟା ଚାରି ଚାରିଟା ବାଟେଇ ପକା ହେଇଗଲା। ମାଛଟା ଆମ 2 କିଲୋ 2200, 2.5 କିଲୋ।
ବଡ଼ ସାଇଜର ମାଛ ଟିକେ ରହିବ।
ହଁ, ବଡ଼ ସାଇଜ୍। ବଡ଼ ହେଲେ ଟିକେ ଚିକଣ ଅଂଶଟା ବାହାରେ, ଆଉ ଚର୍ବି ଅଂଶଟା ଟିକେ ବାହାରେ।
ବଢ଼ିଆ ପ୍ରଶାନ୍ତ ସବୁବେଳେ ସକାଳେ ଉଠି ଦି ଓଳି ଭିଡ଼ ହେଉଛି।
ଆଉ ଆମ ଭିଡ଼ିଓ ଦେଖନ୍ତି?
ହଁ, ମୁଁ ଦେଖେ, ଆପଣଙ୍କୁ ଦେଖେ ସବୁ, ଦି ଭାଇଙ୍କି ଦେଖେ ସବୁବେଳେ।
ସାର୍ ବି ଆମର ସବସ୍କ୍ରାଇବର।
କୋଉଠି ଆଉ ପାଇବେନି ଆପଣ ଓଡ଼ିଶାରେ। ପ୍ରଶାନ୍ତଙ୍କର ବିରି ବରା ମାଛ ଆମ୍ବିଳ the best beautiful.
First bite ଗୋଟେ ନବା, ଏମିତି ବରାରେ ମାଛ ଆମ୍ବିଳଟାକୁ ଗୋଳେଇକି।
ହଁ, ଖାଇବା ତ ଟେଷ୍ଟ ଭଲ ଅଛି, କ୍ୱାଲିଟି ୱାଇଜ୍ ବି ଭଲ ଦେଉଛନ୍ତି। ରିକମେଣ୍ଡ କରିବି ଖାଇବା ପାଇଁ ଏଠିକି।
ଆଜ୍ଞା। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ।
ମୁଁ ଅମୂଲ୍ୟ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର କଟକର ଶଙ୍କରପୁରଠାରେ।
ଶଙ୍କରପୁର ଠାରେ।
ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଭାଇ, ମାଛ ଆମ୍ବିଳର ଭିଡ଼ିଓ ଗୋଟେ ବନାନ୍ତୁ, ମାଛ ଆମ୍ବିଳ କ'ଣ କେମିତି ଟେଷ୍ଟ ରହୁଛି, କେମିତି ପ୍ରକାରର ତିଆରି ହେଉଛି।
ଆପଣ ଯଦି ଚ୍ୟାନେଲରେ ସର୍ବପ୍ରଥମ କରିଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆଉ ଗୋଟେ
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ଯିବା ସେଠିକି, ଶଙ୍କରପୁରର ଫେମସ୍ ମାଛ ଆମ୍ବିଳ କେମିତି ପ୍ରୋସେସରେ ମେକିଂ ହେଉଛି ତାକୁ ଦେଖିବେ, ଆଉ କ'ଣ କେମିତି ଖାଇବା ରହୁଛି ତାକୁ ବି ଆମେ ଜଣେଇବୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁ ଜାଗାରେ ଅଛି, କ'ଣ କେମିତି ରହିବ ଖାଇବା ନିହାତି ଜଣେଇବୁ। ଆଉ ଆସନ୍ତୁ।
ଚାଲନ୍ତୁ ଯିବା। ଏଇଟା ଭାଇ ଏବେ କ'ଣ ପଡ଼ିଗଲା?
ଏଇଟା ସୋରିଷ ତେଲ ପଇଲା, ଡାଲଡା ଘିଅ ଟିକେ ପଇଲା।
ଭାଇ, କେତେ କିଲୋର ମେକିଂ ଆଜି ହବ?
ଆଜି ତ ସକାଳେ କରିଥିଲି 12 କିଲୋ, ଏବେ 5 କିଲୋ କରି, ବାହାଘର ପ୍ରବଳ ଅଛି ଟିକେ, ମୋର ବି କାମ ଅଛି, ସେଥିଲାଗି ଗୋଟେ 5 କିଲୋ ଆଣି କରୁଛି।
ଆଜ୍ଞା,
ଆଉ ମୋର ପ୍ରଶାନ୍ତ ରାଉତ।
ନାଁଟା କ'ଣ ଭାଇ?
ପ୍ରଶାନ୍ତ ଭାଇ ଡାକନ୍ତି।
ଆଜ୍ଞା, ଆମର ଏ ଶଙ୍କରପୁର ନୂଆ ସାହି।
କେବେଠୁ କଲେଣି ଏଠି?
ଏଇଟା ମୋର ହବା 3 ବର୍ଷ ତଳେ କରୁଥିଲି, ଲକଡାଉନ୍ ଟାଇମ୍ରେ ବନ୍ଦ ଥିଲା, ଏବେ ଦେଢ଼ ବର୍ଷ ହେଲାଣି ଖୋଲା ଚାଲିଛି।
ଆଜ୍ଞା।
ଆଉ
ରେଗୁଲାର ଖୋଲା ହେଉଛି ନା କ'ଣ ଏମିତି ବାରି ଅନୁସାରେ?
ନାଇଁ, ଏବେ ରୋଡ଼ କାମ ଚାଲିଛି, ସେଥିଲାଗି ରେଗୁଲାର ଖୋଲି ହେଉନି।
ବାରି ଅନୁସାରେ ଖୋଲୁଛ।
ହଁ, କେବଳ ବାରି ଅନୁସାରେ ବୁଧବାର, ଶୁକ୍ରବାର, ରବିବାର,
ସକାଳ ଓଳି ରହୁଛି, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ବି ରହୁଛି, ଦିଆଳି ରହୁଛି।
ଏବେ ତ ଭାଇ ଆରମ୍ଭ କରିଦେଇଛନ୍ତି, 4:30 ପାଖାପାଖି ହବ। ଏବେ ପିଆଜଟା ଆସିଗଲା ନାଇଁ?
ପିଆଜଟା ପ୍ରଥମ ପଇଲା।
ପିଆଜ କେତେ ପାଖାପାଖି ଦଉଛନ୍ତି?
ପିଆଜ 5 କିଲୋରେ ମ୍ୟାକ୍ସିମମ୍ 700 ଭଳିଆ ଦିଆହେଉଛି।
ଏଇଟା ବି ମସଲାଟା ଦେଇଦେଲେ ନାଇଁ କଣ?
ଆଜ୍ଞା, ରସୁଣ ଭାଗ ଟିକେ ଅଧିକା ରହୁଛି ଆଉ ଅଦା ଭାଗ ଟିକେ କମ୍, ଶୁଖିଲା ଲଙ୍କା ତା ଦେହରେ ବଟା ହେଉଛି।
ଆଜ୍ଞା,
ଆଉ
ଶୁଖିଲା ଲଙ୍କାଟା ଦେଉଛନ୍ତି,
ଆଜ୍ଞା, ସେଥିଲାଗି ସେ କଲର୍ଟା ଆସିଛି। ଆଉ
କଲରଟା ଆସୁଛି।
ଶୁଖିଲା ନହେଲେ ଟେଷ୍ଟ ଟିକେ ଆସିବ। ଗୁଣ୍ଡ ଲଙ୍କା ଅପେକ୍ଷା ଆମର ଶୁଖିଲା ଲଙ୍କା ବାଟିଦେଲେ ଟେଷ୍ଟ ଟିକେ ଭଲ ଆସୁଛି।
ଏଇଟା ବାଟିକି ଘରୁ ଆଣୁଛନ୍ତି।
ଆଜ୍ଞା।
ତେଜପତ୍ର ଆସିଗଲା।
ଆଜ୍ଞା,
ଏଇଟା ଟିକେ ଚିନି ଦେଲେ ନା?
ଟିକେ ଫ୍ଲେଭର ପାଇଁ ଦିଆହେଉଛି ଚିନି। ଆଉ
ମାନେ ଟିକେ କ'ଣ ମିଠା ଫ୍ଲେଭର ଆସିବ ଆଉ
ମିଠା, ଖଟା, ରାଗ।
ଏଇଟା ହଳଦୀ ଗୁଣ୍ଡଟା ଦେଲେ,
ଆଜ୍ଞା, ଏଇଟା ଧନିଆ ଗୁଣ୍ଡଟା ଦିଆହେଲା,
ଧନିଆ ଗୁଣ୍ଡ। ଏଇଟା କ'ଣ କହିଲେ?
ଏଇଟା ଜିରା ଗୁଣ୍ଡଟା ଦିଆହେଲା।
ଏଇଟା ଜିରା ଗୁଣ୍ଡ।
ପୁରା ଧିମା ଧିମା ଆଞ୍ଚରେ ଚାଲିଛି ଆଉ କାମ।
ଯାହା ହଉ ବଢ଼ିଆ
ଆଉ
ରହିଲା। ରୋହି ମାଛଟା ନାଇଁ?
ଏଇଟା ରୋହି ମାଛ।
ଏ ବଡ଼ ବଡ଼ ସାଇଜ ଅଛି।
ଏ ବଡ଼ ସାଇଜରେ ପୁରା।
ଏସବୁ ମସଲାରେ ପଡ଼ିଲେ ସେ ଫିଟିଯିବ, କଷା ହେବ ମସଲାର।
ଆପଣଙ୍କର ପତଳା ଦରକାର ନାହିଁ, କାହିଁକିନା ସେଟା ଫିଟା ହେଇଯିବ।
ହଁ, ମସଲାରେ କଷିକି ଫିଟିବାଟା ତା ଟେଷ୍ଟ, କଣ୍ଟା ବି ବାହାରିବ।
ସେଟା ମସଲା ଦେଇକି ପୁରା ସିଝେଇକି କଣ୍ଟା ବି ବାହାରିବ। କଣ୍ଟା କେମିତି କ'ଣ ବାହାରିବ?
କଣ୍ଟାଟା କଷି ସାରିଲା ପରେ ମାଛ ଫିଟିଯିବ, ତାର ପାଣି ଦେଇକି ତାକୁ କାଟିଦେବା, ପତଳା ହେଇଗଲା ପରେ କଣ୍ଟା ବାହାରିଯିବ। ଡାଲି ଚଟୁ ମାରିକି ଆମେ କାଟିଦେବୁ।
ଯାହା ଏମିତି ଧୋଇକି ପକେଇଲେ। ଏବେ ମସଲା ଚାଲିଛି, ଏପଟେ ମାଛ ବି ପଡ଼ିଲା। ମାଛଟା ଛାଣିବାକୁ ପଡ଼ିଲାନି, ଏମିତି ଖାଲି କଞ୍ଚା ମାଛ ରହିବ, ଆଉ ତାପରେ ତା ଦେହରେ ସିଝିବ ପ୍ଲସ୍ ତାପରେ ରହିବ କ'ଣ ମେନ୍ ପଏଣ୍ଟ ତାର ହେଉଛି କଣ୍ଟାଟା ବାହାର କରିବାଟା, ନହେଲେ କଣ୍ଟା ଲାଗିବ ଲୋକଙ୍କ ପାଟି ତଣ୍ଟିରେ।
ନା, କଷି ନାଇଁ, କଣ୍ଟାଟା ନିଶ୍ଚିନ୍ତ ବାହାରିଯିବ। କଣ୍ଟା ନ ବାହାରିଲେ କେମିତି ଖାଇବେ ଲୋକ?
ଆଜ୍ଞା, ଯାହା ହଉ କଣ୍ଟାଟା ବାହାର କରିବେ, ଦେଖିବା କ'ଣ କେମିତି। ମାଛ ପିସ୍ ବି ରହିଲା, ମୁଣ୍ଡ ବି ରହିଲା।
ଏ କେତେ କେଜି ପାଖାପାଖି ମେକିଂ ହେଉଛି?
ମେକିଂ ସକାଳେ ହେଇଥିଲା 12 କିଲୋ, ଏବେ ଏଠି ଖୋଲିବାର ନଥିଲା, ଖାଲି ଯେଉଁ ଗରାଙ୍ଗି କଥା ରଖିବା ପାଇଁ 5 କିଲୋ ଭିତରେ ଆଣି ଚଲଉଛି। ଆଉ
ଆଜ୍ଞା,
ଆଉ ମାଛର ସାଇଜଟା କ'ଣ କେତେ କେଜିର ରହୁଛି?
ମାଛଟା ଆମ 2 କିଲୋ 2200,
ଓହୋ, ବଡ଼ ସାଇଜର ମାଛ,
ବଡ଼ ସାଇଜ
2.5 କିଲୋ। ହଁ, ବଡ଼ ସାଇଜ୍।
ଟିକେ ଭଲ ସାଇଜ, ଭଲ ଟିକେ ରହିବ।
ବଡ଼ ହେଲେ ଟିକେ ଚିକଣ ଅଂଶଟା ବାହାରେ, ଆଉ ଚର୍ବି ଅଂଶଟା ଟିକେ ବାହାରେ।
କେତେ ସେଇଠୁ ଆମ୍ବିଳଟା ଟିକେ ଟେଷ୍ଟ ରହିବ। ଆଉ
ଆଜ୍ଞା,
ମାଛ ଆମ୍ବିଳର ଟେଷ୍ଟ କ'ଣ କେମିତି ରହୁଛି ଦେଖିବା। ହଁ, ବଢ଼ିଆ ପିସ୍ ସବୁ ରେଡି ହେଇଗଲା।
ଡାଇରେକ୍ଟ ମସଲା
ମସଲାରେ ଏବେ କଷା ଚାଲିଲା ମାଛଟା। ଇଏ ବି ଟିକେ ଘୋଡ଼ା ହେଇକି ରହିଲା, ସିଝିବ ନା କଣ?
ଟିକେ ଦମ ଦେଲେ ଟିକେ ଜଲ୍ଦି ସିଝିଗଲେ ଟିକେ କଷିବା ପାଇଁ ସୁବିଧା ହେବ।
ତଥାପି କେତେ ସମୟ ଲାଗିବ?
ମ୍ୟାକ୍ସିମମ୍ ସାର୍ 1.5-2 ଘଣ୍ଟା ଲାଗିବ। ଏଇଟା ତେନ୍ତୁଳିଟା ବତୁରେଇଲେ ଲାଷ୍ଟକୁ ଦିଆଯିବ।
ତା ଦେହରେ ଖଟା ବି ଦିଆଯିବ?
ଆଜ୍ଞା।
ମାଛ ଆମ୍ବିଳ ଏଇଟା କ'ଣ ବୁଦ୍ଧିଟା, ଯୋଉ ପ୍ଲାନିଂଟା କୋଉଠୁ ଆସିଲା, କ'ଣ କେମିତି ଏଇଟା?
ପ୍ଲାନିଂ ଏଇଟା ଆମ ପୂର୍ବପୁରୁଷରୁ, ଆମ ଘରେ ଘରେ ଆମ ପ୍ରସିଦ୍ଧ ଏଇଟା ଶଙ୍କରପୁର, କଟକ ଶଙ୍କରପୁରର। ଆପଣ ଶଙ୍କରପୁର ଯେକୌଣସି ଘରକୁ ଯାଆନ୍ତୁ, ଏଇ ଜିନିଷଟା ଆପଣ ଆଗେ ଆପଣଙ୍କୁ ପରିଚୟ ଦେବେ।
ମାନେ ଏଇ ଜିନିଷଟା ଶିଖିଛନ୍ତି, କରନ୍ତି ବି?
ଆଜ୍ଞା, ଆମର ପୂର୍ତ୍ତିକ ଆମର ଆଗରୁ ଏଇଟା ଅଛି ଆଉ।
ଆଜ୍ଞା, ତେଣୁ ସେଥିପାଇଁ ଆପଣ ଶିଖିଥିଲେ, ଏ ଲାଇନକି ଆସିଗଲେ?
ଆଜ୍ଞା।
ଆଗରୁ କ'ଣ କରୁଥିଲେ?
ଆଗରୁ ସାର୍ ଆମ ଗାଡ଼ି ଲାଇନରେ ଥିଲୁ।
ଗାଡ଼ି?
ମ୍ୟାନେଜର ଥିଲୁ ଆଉ ତ ଗାଡ଼ି ଆଜ୍ଞା।
ବୁଝାବୁଝି କରୁଥିଲେ ଆଉ? ପଢ଼ାପଢ଼ି କରିଛନ୍ତି?
ନାଇଁ, ପଢ଼ିନା, ଆମର 10 କ୍ଲାସ୍ ଯାଏଁ ପଢ଼ିଛୁ। ଏକରେ ଆମ କଟକ ପିଲା। ଆମର ତ ନୂଆ ବାପା ଦାଦା ସବୁ ବିଜନେସ୍ ବାଲା, ତେଣୁକରି ଆମେ ବିଜନେସ୍ରେ ମୁଣ୍ଡ ପୁରେଇ ଦେଲୁ ଆଉ ପାଠ ପଢ଼ାରୁ ହଟିଗଲୁ ଆଉ।
ଏଇ ଲାଇନକି ଆସିଗଲେ ଆଉ।
ଆଜ୍ଞା।
ଆଉ ଡିମାଣ୍ଡ ରହିଲା ଲୋକଙ୍କର ବି ଖାଇବାର, ତେଣୁ ଚାଲିଲା ଆଉ।
ଆଜ୍ଞା। ଆଜ୍ଞା।
ଟାଇମିଂ ରହୁଛି ଆପଣଙ୍କର ସନ୍ଧ୍ୟାବେଳେ ରହୁଛି 6ଟାରେ?
6:30, 6ଟା ନୁହେଁ ସାର୍, 6ଟା କହିଲେ ମୁଣ୍ଡ ଖରାପ କରିଦେଉଛନ୍ତି ଲୋକମାନେ।
ଲୋକମାନେ।
ତେଣୁକରି ମୁଁ ଅଧଘଣ୍ଟା ହାତରେ ରଖିକି କହୁଛି। ମେନ୍ ଟାଇମିଂଟା ହେଉନି, ସକାଳେ ରାତି 3ଟାରେ ଆସିବାକୁ ପଡ଼ୁଛି। ଏଠୁ ପୁଣି ଗଲାବେଳେ ଆମକୁ 12ଟା 1 ହେଇଯାଉଛି। ପୁଣି ଉପର ବେଳା ଆସିବାକୁ ଗଲେ 3ଟା ବେଳୁ ଆସିବାକୁ ପୁଣି ପଡ଼ୁଛି।
ସକାଳୁ ଆସିଲା ବେଳକୁ କେତେବେଳେ ଆସୁଛନ୍ତି?
ମ୍ୟାକ୍ସିମମ୍ 3ଟା 3:30ରେ ଆମେ ବାହାରି ଯାଉଛୁ ଘରୁ।
ମାନେ 3ଟା ରାତିରୁ ବାହାରୁଛନ୍ତି ସକାଳ କାମ ପାଇଁ?
ଆଜ୍ଞା, 3ଟାରେ ଆସିଲେ ଆମେ ଏଠୁ ଆସିବୁ ନା ମାଛ ମାର୍କେଟ ଯିବାକୁ ପଡ଼ୁଛି।
ମାଛ ମାର୍କେଟ।
ସେଠୁ ମାଛ ନେଇକି ପୁଣି ଏଠିକି ଆସୁଛୁ। ତାପରେ ଆପଣ ତ ଦେଖିଲେ ଝାଡ଼ୁ ମାର, ପାଣି ତ ଏସବୁ ଚାଲିଛି।
ହଁ ଆଜ୍ଞା, ସଫାସଫି କଲେ।
ଆଜ୍ଞା।
ତାପରେ ଏଠି ସକାଳ ଟାଇମ୍ ହେଲେ କେତେଟାରୁ ଆରମ୍ଭ ହେଇଯିବ, ଲୋକ ଖାଇବେ?
ସକାଳେ ସାର୍ 8:30 ହେଉଛି, ବେଳେବେଳେ 9ଟା ବି ହେଇଯାଉଛି।
ଲୋକ ଖାଇଲା ବେଳକୁ?
ଆଜ୍ଞା।
ରେଡି ହେଇଗଲା ବେଳକୁ?
ଆଜ୍ଞା।
ତାପରେ ସରିଯାଉଛି ସେଇ 12ଟା 1?
ଏତେ ବାଟ ଯାଉନି, ସେ 12ଟା ଭିତରେ ଆସିଲେ ଆପଣ ପାଇଯିବେ। ଗୋଟେ ନୁହଁ, 12, 11ଟା, ମ୍ୟାକ୍ସିମମ୍ 11ଟା।
ସକାଳ ଟାଇମ୍ ଗଲା।
ଆଜ୍ଞା।
ତାପରେ ଉପରବେଳ ଟାଇମ୍ଟା?
ଉପରବେଳ ଟାଇମ୍ ହେଲେ 6:30ରେ ଆସିଲେ ଆପଣ ପାଇଯିବେ।
6:30ରେ ପାଇଯିବେ।
ଆଜ୍ଞା।
ଆଉ ମାଛ ଆମ୍ବିଳ ଯେଉଁ ପ୍ରୋସେସ୍ କରୁଛନ୍ତି, କ'ଣ କ'ଣ ଦେଉଛନ୍ତି ତା ଦେହରେ ଆଇଟମ୍ରେ?
ଆକ୍ଚୁଆଲି ଆମେ ଦେଉଛୁ ଅଦା ରସୁଣ ଆଉ ପିଆଜ ଦିଆହେଉଛି। ତାପରେ ରହୁଛି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା।
ଏଇଭଳିଆ ସବୁ।
ହଁ, ସୋରିଷ ବଟା ଦିଆହେଉଛି, ତେନ୍ତୁଳି।
ମାଛଟା କ'ଣ ୟୁଜ୍ କରୁଛନ୍ତି?
ମାଛଟା ସାର୍ ମୁଁ ରୋହି ୟୁଜ୍ କରୁଛି।
ରୋହି ୟୁଜ୍ କରନ୍ତି?
ଆଜ୍ଞା, ଭାକୁର ବି କଲେ ହେବ, ଜଳଙ୍ଗରେ ବି ହେବ, ସବୁ ତ କିନ୍ତୁ ମୋର ଚଏସ୍ଟା ହେଉଛି ରୋହି ଆଉ।
ରୋହିଟା ଭଲ ହେଉଛି ଆଉ?
ହଁ, ମିଠା ମାଛଟା ଟିକେ ଭଲ।
ଲୋକଙ୍କୁ ପସନ୍ଦ ହେଉଛି?
ଆଜ୍ଞା।
ମାଛ ସହିତ ଆଉ କ'ଣ ଦେଉଛନ୍ତି ତା ଦେହରେ?
ମାଛ ସାଙ୍ଗେ ବରା ହେବ, ଚକୁଳି ହେବ।
ଆଉ ମାଛ ଆମ୍ବିଳ ସାଙ୍ଗରେ ରହୁଛି ବରା ଆଉ?
ବରା ରହୁଛି, ଇଟିଲି ରହୁଛି, ଚକୁଳି ରହୁଛି। ପ୍ରାଇସ୍ ଆପଣ ଯଦି ଖାଇବେ ଚାରିଟା ବରା 50 ଟଙ୍କା, ଆଉ ଯଦି ଇଟିଲି ସାଙ୍ଗରେ ବରା ଖାଇବେ, ତିନିଟା ଇଟିଲି 2ଟା ବରା, ଆମ୍ବିଳା 50 ଟଙ୍କା।
ପ୍ରାଇସ୍ 50 ଟଙ୍କାଟେ ରଖୁଛନ୍ତି?
ହଁ, ଆଉ ଯଦି ପାର୍ସଲ ଆପଣ ନେବେ, ଫୁଲଟା ଆପଣଙ୍କୁ ପଡ଼ିଯିବ 120 ଟଙ୍କା, ହାଫ୍ଟା 60 ଟଙ୍କା ଆସିଯିବ। ଏଇଟା ଲୋକେସନଟା ରହୁଛି ସତ୍ର ବଜାର canal road.
Canal road.
Nityananda hospital front.
Nityananda hospital front.
ହଁ।
ପୁରା ସାମ୍ନା ଏଇଠି ରହିଲା ବ୍ୟାକରେ ଆପଣଙ୍କର ନିତ୍ୟାନନ୍ଦ ହସ୍ପିଟାଲ।
ମାଛ ଖୋଲିଗଲାଣି ବୋଧେ ନା?
ହଁ, ଧୀରେ ଧୀରେ ଖୋଲିବା ଆରମ୍ଭ ହେଇଗଲାଣି।
ମାନେ ସିଝି ଯେତେ ସିଝିବ ସେତେ ଖୋଲିବ।
ଆଜ୍ଞା।
ତାପରେ ଆପଣ ପୁରା ଖୋଲିଗଲା ପରେ ପାଣି ବି ଦିଆଯିବ?
ଖୋଲିଗଲା ପରେ ଆଉ ଢାଙ୍କୁଣୀ ଦିଆଯିବ ନା, ଆହୁରି ଅଧଘଣ୍ଟା କଷାଯିବ।
କଷାଯିବ।
ଆଇଁଷିଆ ପାଣିଟା ମରିବା ପର୍ଯ୍ୟନ୍ତ ଆମେ କଷିବୁ।
ଏଇଟା ବରା ପାଇଁ ଏବେ ରେଡି କରାହବ?
ଏଇଟା ପିଆଜ ଦିଆହେଲା। କଞ୍ଚା ଲଙ୍କା ଛେଚା ଦିଆହେଲା।
ପିଆଜ କଞ୍ଚା ଲଙ୍କା ଛେଚା।
ଛେଚା, ଅଦା ଛେଚା।
ଅଦା ଛେଚା।
ଧନିଆ ପତ୍ର ଦେଲୁ।
ଧନିଆ ପତ୍ର।
ଏବେ ଜିରା ଗଲା, ଗୋଟାଏ ଜିରା।
ଗୋଟା ଜିରା ଦିଆ ହଉଛି।
ଦିଆହେଲା, ତାପରେ ବିରି ଦିଆହବ, ଲୁଣ।
ଏଇଟା ବିରି ଆଣଟା ରେଡି ହେଇକି ଅଛି, ଏଇଟା ଦିଆଗଲା, ତାପରେ ଗୋଳା ହବ ଭଲ ଭାବରେ।
ବହୁତ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
କେବେଠୁ ଖାଇଲେଣି?
ଆମେ ବହୁତ ଦିନ ହେଲା ଖାଇଲୁଣି। ରେଗୁଲାର ଜାଗା।
ରେଗୁଲାର ଖାଉ?
ପ୍ରଶାନ୍ତ ବାବୁଙ୍କର ବରା ମାଛ ଆମ୍ବିଳ।
ଶଙ୍କରପୁର ଫେମସ।
ଫେମସ, ଶଙ୍କରପୁର ଫେମସ ବରା ମାଛ ଆମ୍ବିଳ।
ମାଛ ଆମ୍ବିଳ।
ଆପଣ ଖାଆନ୍ତୁ, ଖାଇ ଟେଷ୍ଟ କରନ୍ତୁ।
ଆଉ ବିରି ବରା ସହିତ ମାଛ ଆମ୍ବିଳ।
ବିରି ବରା ସହିତ ମାଛ ଆମ୍ବିଳ, ଏଟା କୋଉଠି ଆଉ ପାଇବେନି ଆପଣ ଓଡ଼ିଶାରେ। ଓଡ଼ିଶାରେ କୋଉଠି ପାଇବେନି।
ଶଙ୍କରପୁର ଏଥିପାଇଁ ବେଷ୍ଟ।
ବେଷ୍ଟ, ଫେମସ ଶଙ୍କରପୁର ଏମିତି ଟ୍ରାଡିସନାଲ ଖାଦ୍ୟ ମାଛ ଆମ୍ବିଳ।
ଆଜ୍ଞା।
କିନ୍ତୁ ହଁ, ଆଉ ପ୍ରଶାନ୍ତଙ୍କର ବିରି ବରା ମାଛ ଆମ୍ବିଳ the best O beautiful.
ଖାଇବା ଟେଷ୍ଟ ଅଛି।
ପୁରା ଟେଷ୍ଟ ଅଛି।
ସାର୍, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଅଛି।
ସକାଳେ ଖାଇଥିଲେ?
ହଁ, ସକାଳେ ଖାଇଥିଲି, ଫେର ଆଇଲି ଅବିକା।
ପ୍ରଶାନ୍ତ ଭାଇ କହୁଥିଲେ ସକାଳେ ଖାଇଥିଲେ ସାର୍, ପୁଣି ଆସିଛନ୍ତି।
ବାହାଘରିଆ ଯାଉଛି ବୋଲି ଅଳ୍ପ ଖାଉଛି ଟିକେ, ବାହାଘରିଆ ଯିବା ଅଛି ମୋର।
ଅଳ୍ପ ନେଇଛନ୍ତି।
ହଁ, ବାହାଘରିଆ ଅଛି ତ ଟିକେ।
ବାହାଘରିଆ ଅଛି, ଆଜ୍ଞା।
ବଢ଼ିଆ ପ୍ରଶାନ୍ତ, ସବୁବେଳେ ସକାଳେ ଉଠି ଦି ଓଳି ଭିଡ଼ ହେଉଛି।
ଆଉ ଆମ ଭିଡ଼ିଓ ଦେଖନ୍ତି?
ହଁ, ମୁଁ ଦେଖେ, ଆପଣଙ୍କୁ ଦେଖେ ସବୁ, ଦି ଭାଇଙ୍କି ଦେଖେ ସବୁବେଳେ।
ସାର୍ ବି ଆମର ସବସ୍କ୍ରାଇବର ଭାଇ ସାର୍। ଆଜ୍ଞା, ଯାହା ହଉ ବଢିଆ।
ହଉ ସାର୍।
ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକି। ଆଉ ଠିକ ଅଛି, ଖାଇବା ଭଲ ଅଛି?
ବଢ଼ିଆ ଖାଇବା ଅଛି।
ଏ ପୁରା ଖୋଲିଗଲାଣି ନାଇଁ? ମାଛ ସିଝି ଆସିଲାଣି ଆଉ କଣ୍ଟା ପୁରା ଅଲଗା ହେଇଗଲାଣି ନା?
ଏବେ କ'ଣ ହବ ତା ପ୍ରୋସେସ୍ ପରେ?
ଏବେ ଆହୁରି 15 ମିନିଟ୍ ଭଳିଆ କଟା।
ମଝିରେ ମଝିରେ ଗରମ ପାଣି ଟିକେ ଟିକେ ଦେଉଛନ୍ତି।
ଗୋଲମରିଚ ଟିକେ
ଏଇଟା ଗୋଟେ ଛେଚା ମସଲାଟା କରିଛନ୍ତି।
ଓହୋ, ଅଳେଇଚ।
ଟିକେ ଅଡାଳିଆ ଟିକେ ହେଲା, ଗୋଟେ ଓହ୍ଲାଇଲା ବେଳକୁ ଅଡାଳିଆ ଟିକେ ହବ।
ପୁଣି ଓହ୍ଲେଇଲା ବେଳକୁ ଦେବେ ଗୋଟେ। ଆଉ ଯେମିତି ଆମର ମଟନରେ ଗରମ ମସଲା ଗୋଟେ ଦିଆଯାଏ, ସେମିତି ଦେବେ।
ମସଲାରେ ଗୋଟେ କଷା ଦିଅ।
ଆଉ ବାସ୍ନା ଗୋଟେ ଆସୁଛି ଭଲ। ଆଉ ଏଇ ଟାଇପ୍ର କଣ୍ଟା ବାହାରିବ ନା?
ଆଜ୍ଞା।
ଛାଣି ଦଉଛନ୍ତି ନା?
ହଁ।
କଣ୍ଟା ଗୁଡ଼ା ଏମିତି ବାହାର କରିଦେଇକି ଆମର ଝାଞ୍ଜରାରେ ବାହାର କରିଦେଲେ, ତାପରେ ଏମିତି କଣ୍ଟା ଗୁଡ଼ା ଛାଣିକି ବାହାର।
କଣ୍ଟା ବାଛି ନେଲା ପରେ ଏଇ ପାଣିଟା ବି ଦେଇଦେବେ?
ସେ ପାଣିଟା ଆଧିରେ ଦିଆଯିବ।
ଦେଇଦେଲେ ଏମିତି।
ହୁଁ।
କଣ୍ଟାଟା କାଢିଲା ପରେ ଆଳୁଟା ଦେଇଦେଲେ।
ଦିଆହେଇଗଲା।
ଇଏ ହେଇକିନି ଆଉ କେତେ ଟାଇମ୍ ଲାଗିବ?
ସଇଲା, ତେନ୍ତୁଳି ପାଣି ଦିଆହେଲେ ଓହ୍ଲା ହବ।
ଖଟା ପାଣିଟା ଦିଆଯିବ ତେନ୍ତୁଳି।
ତେନ୍ତୁଲି ମଣ୍ଡଟା ଦିଆ ହେଇକି ଓହ୍ଲା ହବ। ଆଳୁଟା ଦିଆ ହଉଛି କେବଳ ମୋଟା ଟିକେ ଗ୍ରେଭି କରିବା ପାଇଁ।
ଗ୍ରେଭି କରିବା ପାଇଁ ଟିକେ।
ଏବେ ତେନ୍ତୁଲି ମଣ୍ଡଟା ଦେଇଦେଲେ।
ଆଜ୍ଞା।
ଯୋଉ ଖଟାଟା।
ଖଟା।
ବେଶୀ ଖଟା ହେଇଯିବନି ତ?
ହଁ, ଖଟା ଟିକେ ହଉ, ଖଟା ରହିବ, ଟିକେ ରାଗ ରହିବ, ମିଠା ରହିବ। ହଉ ହଉ, ବରା ବାହାରିଲା ସେ ହେଇଯିବ।
ଏଇଟା କ'ଣ ଦେଲେ?
ଏଇଟା ଅଳେଇଚ ଆଉ ଗୋଲମରିଚ।
ଗୋଟା ମସଲାଟା ପାଖାପାଖି ହେଇଗଲାଣି ଆଉ।
ଆଉ 5 ମିନିଟ୍ ବରା ବାହାରିଲା ସେ ହେଇଯିବ।
ଫାଇନାଲି ହେଇଗଲା ମାଛ ଆମ୍ବିଳ। ଆମେ ଖାଇବା, ଟେଷ୍ଟ କରିବା, ଜଣା ପଡ଼ିବ ବରା ସହିତ ଖାଇଲେ। ଆଉ ପୁରା 2 ଘଣ୍ଟା ପାଖାପାଖି ପ୍ରୋସେସରେ ହେଲା ଆଉ।
ଏବେ ବରା ଷ୍ଟାର୍ଟ ହେଇଗଲା। ଆଉ ଲୋକ ତ ପୁରା ଦିନ 2ଟା 5ଟା ବାଜିଥିଲା, ଲୋକ ଆସିକି ଭିଡ଼ ବସିଗଲେ। ଆଉ ଆମେ ବି ବ୍ୟସ୍ତ ଖାଇବା ପାଇଁ, ଲୋକମାନେ ବି ବ୍ୟସ୍ତ।
ନାଇଁ, ଠିଆ ସମସ୍ତଙ୍କୁ ଦିଆହବ, କେହି ଫେରିବେନି ଏଠି।
ତାପରେ ଏପଟକୁ।
ମାଲ ମୋଟା ସେଇ ହିସାବରେ। ପିଆଜ ଲଙ୍କା ସବୁ ସାଇଜ୍ କରିଦିଅ, ଲୁଣ ଫୁଣ ଦିଅ।
ଭାଇ, ଏଠି ମାଛ ଆମ୍ବିଳ ନେଇଛନ୍ତି ବରା ସହିତ।
ହୁଁ, ବରା ସହିତ।
କ'ଣ କେମିତି ଖାଇବା ରହିଲା?
ହଁ, ଖାଇବା ତ ଟେଷ୍ଟ ଭଲ ଅଛି, କ୍ୱାଲିଟି ୱାଇଜ୍ ବି ଭଲ ଦେଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଥିଲୁ।
ଭିଡ଼ିଓ ଦେଖିକି?
ହଁ, ଭିଡ଼ିଓ ଦେଖିକି ଆସିଥିଲୁ, ତ ଖାଇବା ଟେଷ୍ଟ ବି ଭଲ ଅଛି। ରିକମେଣ୍ଡ କରିବି ଖାଇବା ପାଇଁ ଏଠିକି, ଟେଷ୍ଟ ଠିକ୍ ଅଛି।
ବହୁତ ବେଳୁ ତ ଆସିଲେଣି, ଆମେ ବି ଦେଖି।
ହଁ, ବହୁତ ବେଳୁ, ପାଖାପାଖି ହାଫ୍ ଆନ୍ ଆୱାର ଆମେ ଅପେକ୍ଷା କଲା ପରେ ହିଁ ଆମର ପଳିଲା।
ହଁ, ଆଜ୍ଞା। ଯା, ଭଲ ଲାଗିଲା ଟେଷ୍ଟ?
ଆଜ୍ଞା। ଆଜ୍ଞା, ଟେଷ୍ଟ ବହୁତ ଭଲ ଅଛି।
ଦେଖନ୍ତୁ, ଫାଇନାଲି ଆସିଗଲା ଆମର ମାଛ ଆମ୍ବିଳ। ଏତେ ସମୟର ବିରି ବରା ଏତେ ସମୟର ୱେଟ୍ ପରେ।
ବିରି ବରା।
ଆଉ ଲୋକ ଭିଡ଼ ଦେଖିପାରୁଥିବେ, ଲୋକଙ୍କର ଭିଡ଼ କେତେ କ୍ରେଜ୍ ରହୁଛି ମାଛ ଆମ୍ବିଳ ବରା ଖାଇବା ପାଇଁ। ଆଉ ଭାଇ, ଫାଷ୍ଟ ବାଇଟ୍ ଗୋଟେ ନେବା। ଏମିତି ବରାରେ ମାଛ ଆମ୍ବିଳଟାକୁ ଗୋଳେଇକି।
ଆମ୍ବିଳ ଚୁଡ଼ା ଦେଇଦେଲେ ବାନ୍ଧି।
ପୁରା ଗରମା ଗରମ ଅଛି।
ଟେଷ୍ଟ କ'ଣ ଅଛି?
ମସ୍ତ ପୁରା।
300 ଟଙ୍କା କିଲୋ ପାଇବେ।
କଣ୍ଟା ବି ଗୋଟେ ଗୋଟେ ଅଛି, ଦେଖିକି ଖାଇବାକୁ।
ମାଛର ଦେଖନ୍ତୁ ଫ୍ଲେଭରଟା।
ଆଉ କ'ଣ ଦେଇଛନ୍ତି? ଲଙ୍କା ଦେଇଛନ୍ତି, ପିଆଜ ଦେଇଛନ୍ତି, ଧନିଆ ପତ୍ର
ସବୁ ଦଉଛନ୍ତି, ସବୁ ଦଉଛନ୍ତି।
ଟେଷ୍ଟଟା କ'ଣ ଅଛି?
ମସ୍ତ ଟେଷ୍ଟ। ଲୋକଙ୍କ ଇଏ ଦେଖିକି ବି ଜାଣିପାରୁଥିବେ କ'ଣ କେମିତି ଟେଷ୍ଟ ରହୁଛି। ଆଉ ତା ସହିତ ଆମେ ବି ଟେଷ୍ଟ କରୁଛୁ, ବଢ଼ିଆ ଟେଷ୍ଟ ଅଛି। ମାଛର ଫ୍ଲେଭରଟା ଦେଖନ୍ତୁ, ତା ସହିତ ଖଟା ରହୁଛି, ଟିକେ ମିଠାର ଫ୍ଲେଭର ରହୁଛି, ରାଗ ବି ରହୁଛି। ସବୁ କମ୍ବିନେସନ୍ ହେଇକି ମାଛ ଆମ୍ବିଳଟା ବନେଇଲେ ପ୍ରାୟ ଯେଉଁ 2-3 ଘଣ୍ଟାର ଟାଇମିଂ ରହୁଛି ବନେଇବାର। ବରା ପୁରା ଗରମ ଅଛି ଆଉ ମାଛ ଆମ୍ବିଳଟା ବି ପୁରା ଗରମ ଅଛି।
ଭଲ ଲାଗୁଛି ନା? ମୁଁ ଟିକେ ଖାଇଦିଏ, ମୋର ତ ଆସି ଥୁଆ ହେଇଯାଇଛି।
ମୁନା ମୁନା ଗୋଟେ ମୁନା ଗୋଟେ।
ମୋର ଏବେ ରେଡ଼ି, ମୁଁ ଏବେ ଖାଇବି। ଆଉ ଦାମ ରହୁଛି 4 ପିସ୍ ରହିଲା ବେଳକୁ 4 ପିସ୍ ସହିତ ମାଛ ଆମ୍ବିଳ
50 ଟଙ୍କା ରହୁଛି।
50 ଟଙ୍କା ଦାମ ରହୁଛି 4 ପିସ୍ ବରା ସହିତ ମାଛ ଆମ୍ବିଳ। ପଛରେ ଝୋଳ ମାଗିଲେ ଦେଉଛନ୍ତି, ମାଛ ଆମ୍ବିଳ ଆଉ ଟିକେ ଦେଉଛନ୍ତି। ଆମେ ବି ଦେଖିଲୁ। ଇଏ ରହିଲା ମୋରଟା। ମୁଁ ଏବେ ଖାଇବି, ଟେଷ୍ଟଟା ଜଣେଇବି କ'ଣ କେମିତି ରହିଲା, କ'ଣ ଖଟା ମିଠା ଫ୍ଲେଭର କ'ଣ ରହିଛି। ଓଡ଼ିଶାରେ ପୁରା ହାଇଲାଇଟ୍ କରୁଛି ମାଛ ଆମ୍ବିଳ। ଆଉ ଭାଇମାନେ ବି ସବସ୍କ୍ରାଇବ୍ ଆମର ଭାଇମାନେ ଆମର କମେଣ୍ଟ କରିଥିଲେ ଯେ ମାଛ ଆମ୍ବିଳର ଭିଡ଼ିଓ ଟିକେ ବନାନ୍ତୁ ଭାଇ। ଆମେ ଆଜି ଭିଡ଼ିଓ ବନେଇବାକୁ ଆସିଛୁ ବହୁତ ସମୟ ଅପେକ୍ଷା ପରେ। ଆମର ଭିଡ଼ିଓ ବନେଇଲା ପରେ ଲୋକଙ୍କ ହାଇଲାଇଟ୍ କେମିତି ରହୁଛି ଦେଖନ୍ତୁ। ପ୍ଲସ୍ ଆମେ ଏଠି ତ ଅମୂଲ୍ୟ ଖାଉଛି, ଆଉ ମୁଁ ଖାଇକି ଜଣେଇବି କ'ଣ କେମିତି ଟେଷ୍ଟଟା ରହିଲା।
ଆଉ ମିଳିବା ବି ମାନେ ସରିବା ମାତ୍ରେ ମିଳିବା ବି କଷ୍ଟକର ହେଇଯାଉଛି, ମାନେ ଲୋକଙ୍କର ଭିଡ଼ ସାଙ୍ଗେ ସାଙ୍ଗେ ହେଇଯାଉଛି, ଆମେ ବି ପାଇବା କଷ୍ଟକର ହେଇଗଲା।
ଏଇଟା ଫେମସ୍ ଶୁଣିଥିଲି।
ଫାଷ୍ଟ ଖାଇଲେ ନା?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଆଜି ଫାଷ୍ଟ ଖାଇଲି।
ତ ଏମିତି ମୋର ଜର୍ଣ୍ଣି ଥିଲା ଆଜି। ତ ବାଲେଶ୍ୱରରୁ ଯେତେବେଳେ ମୁଁ ଫେରୁଥିଲି, କଟକ ଫେରୁଥିଲି, ଚଣ୍ଡିଖୋଲ ପାଖରେ ଗୋଟେ ୟୁଟ୍ୟୁବରେ ଭାଇଙ୍କର ବ୍ଲଗ୍ ଦେଖିଲି।
ଆଗରୁ
ଆଗରୁ ଭିଡ଼ିଓ ହେଇଛି। ଜଷ୍ଟ ମୁଁ ମାଇଣ୍ଡ ମେକଅପ୍ କଲି ଯେ ମୁଁ ଓହ୍ଲେଇବି ତ ଫାଷ୍ଟ ଏଇଠିକି ଆସିବି। ତ ମୁଁ ଆଗରୁ ଲୋକେସନ୍ ଜାଣିଥିଲି, ଆସିଲି।
ଆଉ ବାର ଅନୁସାରେ ବି ଆଜ୍ଞା।
ବାର ଅନୁସାରେ ବାର, ହଁ। ଆଜ୍ଞା।
ସକାଳ ଟାଇମ୍ ବି ରହୁଛି, ସନ୍ଧ୍ୟା ଟାଇମ୍ ବି ରହୁଛି।
ଆଜ୍ଞା।
ଖାଇବା ଟେଷ୍ଟ କ'ଣ କେମିତି?
ଖାଇବା ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି। ଯାଅ।
ବଜେଟ୍ ଭିତରେ ଖାଇବା ବଢ଼ିଆ ଅଛି, ବଜେଟ୍ ବଢ଼ିଆ ଅଛି, ଟେଷ୍ଟ କ୍ୱାଲିଟି ଭଲ ଅଛି ମେନଲି ଆଉ। ଆଜ୍ଞା।
ଦେଖନ୍ତୁ, ଅମୂଲ୍ୟ ତ ଖାଇସାରିଲେଣି, ଆଉ ମୋ ହାତରେ ଏବେ ଅଛି ପ୍ରଶାନ୍ତ ଭାଇଙ୍କ ମାଛ ଆମ୍ବିଳ ଆଉ ବିରି ବରା। କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ଆଉ ରହିଲା ମାଛ ଆମ୍ବିଳ, ପୁରା ଗରମା ଗରମ। ବରାଟା ବି ବଢ଼ିଆ ଅଛି, ଖାଲି ଆମ୍ବିଳର ଫ୍ଲେଭରଟା କ'ଣ ରହୁଛି ହେଲା। ମାନେ ଆମ୍ବିଳ ଯେଉଁଟା କୁହାହେଉଛି, ଆମ୍ବିଳା ଟିକେ ଜଷ୍ଟ ଆମ୍ବିଳା ଅଂଶ ରହୁଛି, ଖଟା ଅଂଶ, ରାଗ ଟିକେ ରହିଲା, ଲୁଣ ଅଂଶ ଟିକେ ରହିଲା, ସବୁ ଫ୍ଲେଭର ମିଶିକି ଆସୁଛି ଗୋଟେ, ଆଉ ବଢ଼ିଆ ଟେଷ୍ଟ ଆସୁଛି। ଆଉ ସେଥିପାଇଁ ତ ଦେଖୁଛନ୍ତି ଲୋକମାନେ ଭିଡ଼।
ବଢ଼ିଆ ରହୁଛି ନା? ତା ସହିତ ବି ମାଛ ଆମ୍ବିଳ ସହିତ ସେ କଞ୍ଚା ଲଙ୍କା, ପିଆଜ, ମାନେ ସବୁ କିଛି ମିଶେଇ ମାଶେଇକି ବି ଦଉଛନ୍ତି।
ଦଉଛନ୍ତି, ପଛରେ ଚାହିଁଲେ ଆପଣ ନେଇପାରିବେ ଟିକେ।
ଆମ୍ବିଳ ବି ନେଇପାରୁଛନ୍ତି। ବଢ଼ିଆ ରହୁଛି ନା? ତାଙ୍କର ଟାଇମିଂଟା ରହୁଛି ସକାଳୁ ରହୁଛି 8:30, ରାତିରେ ରହୁଛି 6:30ରୁ ଷ୍ଟାର୍ଟ ହେଇଯାଉଛି, ରାତି 8ଟା 9ଟା ପର୍ଯ୍ୟନ୍ତ ରହୁଛି। ଆଉ ତ ଭିଡ଼ ତ ଦେଖିପାରୁଥିବେ, ସବୁବେଳେ ଭିଡ଼ ରହୁଛି, ସରିଯାଉଛି। ଆଉ ଏଇଟା ଆପଣଙ୍କର ରହୁଛି ନିତ୍ୟାନନ୍ଦ ହସ୍ପିଟାଲ, ଶଙ୍କରପୁରର ଛତ୍ରବଜାର ସାଇଡ଼ରେ ରହୁଛି।
ବଢ଼ିଆ ଟେଷ୍ଟ ରହିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ ବି ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛୁ, ବାଇ ବାଇ।
Bye bye.